ଇରାନ ଇସ୍ରାଏଲ ଯୁଦ୍ଧ, ଏ ଯୁଦ୍ଧରେ ଭାରତ କାହା ପକ୍ଷରେ ଥିଲା? ଭାରତ ଇରାନ ସମର୍ଥନରେ ଥିଲା ନା ଇସ୍ରାଏଲ ସମର୍ଥନରେ ଥିଲା, ନା ସବୁବେଳେ ପରି ଭାରତ ଏଇ ଯୁଦ୍ଧରେ ବି ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖିଥିଲା, ଅର୍ଥାତ୍ କାହାର ପକ୍ଷ ନେଇନଥିଲା? ତେବେ ଯଦିଓ ଆମେ ଜିନିଷକୁ ନେଇକି ଆଲୋଚନା କରୁଛୁ, ସେତେବେଳେ ଆଉ ଗୋଟେ କଥା ମୁଁ କହିଦେବି ଯେ ଯେତେବେଳେ ଏଇ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ସେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀକୁ ଫୋନ୍ କରିଥିଲେ, ସବୁ କଥା ଜଣାଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଦେଖିଛନ୍ତି, ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କଲା, ଭାରତର ପ୍ରଧାନମନ୍ତ୍ରୀ ଅର୍ଥାତ୍ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିଙ୍କୁ ଫୋନ୍ କଲ୍ କଲେ, କଥା ହେଲେ, 45 ମିନିଟ୍ ଧରି ଆଲୋଚନା କଲେ, ଘଟଣାକୁ ଗୋଟେ ପ୍ରକାର ଏହା ହେବାର ନଥିଲା ବୋଲି ବି କହିଲେ। ତ ଏଇ ଯେଉଁ ସମ୍ପର୍କ ଆମେ ଦେଖୁଛନ୍ତି ଯେ ଭାରତର ଭାବି ଚିନ୍ତି ନିଷ୍ପତ୍ତି ନେବା, ଖୁବ୍ ଚତୁରତାର ସହିତ ନିଜକୁ ଗୋଟେ ଜାଗାରେ ରଖିବା, ନା ସେ ଭାରତ ପଟେ ନା ଇସ୍ରାଏଲ ପଟେ ଢଳୁଥିଲେ ନା ଇରାନ ପଟେ ଢଳୁଥିଲେ, ଏଭଳିଆ କାହିଁକି ଥିଲା? ଇରାନ ସହିତ ବି କାହିଁକି ଏଭଳି ମନୋଭାବ, ଇସ୍ରାଏଲ ସହିତ କାହିଁକି ମନୋଭାବ? କାହିଁକି ନା ଇରାନ କାହିଁକି ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ? କାରଣ ଆଜିକା ଡେଟ୍ରେ ବି ଇରାନ ଭାରତ ପାଇଁ ଗୁରୁତ୍ୱ ବହନ କରେ। ଭାରତ ଆଉ ଇରାନର ସମ୍ପର୍କ ଖୁବ୍ ଖଟା ଆଉ ମିଠା। ଖଟା ମିଠା ଏଥିପାଇଁ କହୁଛି ଯେ ଆଗରୁ, ବହୁତ ଆଗରୁ ଭାରତ ଆଉ ଇରାନର ସମ୍ପର୍କ ବହୁତ ଭଲ ଥିଲା, ମିଠା ସମ୍ପର୍କ ଥିଲା, କିନ୍ତୁ ତାହା ସମୟ ସହିତ ଧୀରେ ଧୀରେ ଖଟା ହେବାକୁ ଲାଗିଲା। ଆଉ ଆଜିର ଦିନରେ ସେ ସମ୍ପର୍କ କୋଉଠି ଅଛି, ଭାରତ ପାଇଁ ଇରାନ କେତେ ଗୁରୁତ୍ୱ ବହନ କରେ, ଆଉ କାହିଁକି ଇରାନ ମଧ୍ୟ ଭାରତ ପାଇଁ ଗୁରୁତ୍ୱ, ଏସବୁକୁ ନେଇକି ଆଜି ଆଲୋଚନା କରିବା ଏବଂ ଯେଉଁଥିପାଇଁ କି ଇତିହାସର କିଛିଟା ଫର୍ଦ୍ଦ ଓଲଟିବାକୁ ପଡ଼ିବ, ଆଉ ଯେତେ ପଛକୁ ସମ୍ଭବ ସେତେ ପଛକୁ ଯାଇ ଇତିହାସର ଫର୍ଦ୍ଦ ଓଲଟାଇବା। କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ଆରମ୍ଭ କରିବି କୋଉ ଜାଗାରୁ ନା 2016 ମସିହାରୁ, ଯେତେବେଳେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ଗସ୍ତରେ ଗଲେ ଆଉ ଇରାନ ଗସ୍ତରେ ଯାଇକି ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟିଲେ। ଆଉ ଇଏ ଥିଲେ ଇବ୍ରାହିମ ରଇସି, ବର୍ତ୍ତମାନ ୟାଙ୍କର ଦେହାନ୍ତ ହୋଇଯାଇଛି ପ୍ଲେନ୍ କ୍ରାସ୍ରେ ଗତ ବର୍ଷ। ତ 2016 ମସିହାରେ ପ୍ରଧାନମନ୍ତ୍ରୀ ଇରାନ ଯାଉଛନ୍ତି ଆଉ ସେଠି ଯାଇକି ଗୋଟେ ବଡ଼ ବୟାନ ଦେଉଛନ୍ତି ଯେ ଆମ ବନ୍ଧୁତା ଇତିହାସ ପରି ପୁରୁଣା। ଆଉ ଏଠି ସିଏ ଇରାନକୁ ବନ୍ଧୁ ବୋଲି କହିଲେ, ଯାହାକୁ ହିନ୍ଦୀରେ ଦୋସ୍ତି କୁହାଯାଏ ଆଉ ପର୍ସିଆନ ଲାଙ୍ଗୁଏଜରେ ତାକୁ ଦୋସ୍ତ କୁହାଯାଏ। ଅର୍ଥାତ୍ ୱାର୍ଡସରେ ବି କେତେ ସିମିଲାରିଟିଜ୍ ଅଛି, ସମାନତା ଅଛି, କିନ୍ତୁ ସେ ସମାନତା ଯେ ଦୁଇ ଜଣଙ୍କ ସମ୍ପର୍କକୁ ମିଠା କରିଦେବ ତାହା ନୁହେଁ। କାହିଁକିନା ୟାର ଗୋଟେ ବର୍ଷ ପରେ, ଏ ଜିନିଷର ଠିକ୍ ଗୋଟେ ବର୍ଷ ପରେ ମିଠା ସମ୍ପର୍କ ଖଟା ହେଲା। କାହିଁକି ହେଲା ନା କାଶ୍ମୀର ଏକ ଦଳିତ ରାଷ୍ଟ୍ର। ଏ ଯେଉଁ ଦେଉଛି ଦେଖୁଛନ୍ତି କୋଟ୍ ଅନକୋଟ୍, ଅର୍ଥାତ୍ ଏ ଯେଉଁ ବୟାନ କିଏ ଦେଲେ ନା ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଇଏ ଦେଲେ ଏବଂ କହିଲେ ଯେ କାଶ୍ମୀର ଏକ ଦଳିତ ରାଷ୍ଟ୍ର। ଆଉ ଏକଥା ସେ କୋଉଠି କହିଲେ ନା 2017 ମସିହାରେ ଯେଉଁ ଆନୁଆଲ ଇଦ୍ ଫେଷ୍ଟିଭାଲ ଥିଲା, ଯେଉଁ ସେଲିବ୍ରେସନ ଚାଲିଥିଲା, ସେଇ ଇଦ୍ ଆଡ୍ରେସରେ ହିଁ ସେ କଥା କହିଲେ। ଅର୍ଥାତ୍ କାଶ୍ମୀର ପ୍ରସଙ୍ଗ ଉଠେଇକି କହିବାକୁ ଚେଷ୍ଟା କଲେ ସାରା ବିଶ୍ୱ ସାମ୍ନାରେ ଆଉ ଇରାନବାସୀକୁ ବୁଝେଇବାକୁ ଚେଷ୍ଟା କଲେ ଯେ ହୁଏତ କାଶ୍ମୀରରେ ଯେଉଁ ମୁସଲିମ ମାନେ ଅଛନ୍ତି ତାଙ୍କୁ ଦବେଇକି ରଖାଯାଉଛି, ତାଙ୍କୁ ଦଳିତ ଭାବେ ରଖାଯାଉଛି। ଆଉ ଏକଥା ସେ କହିକି ଗୋଟେ ପ୍ରକାର ଖମନେଇ ଚାହୁଁଥିଲେ ଯେ ଯେତେ ବି ଯେଉଁ ମୁସଲିମ ମାନଙ୍କର ଅସୁବିଧା ହେଉଛି, ପ୍ରୋବ୍ଲେମ ହେଉଛି, ଯେଉଁଠି ସବୁ କଜ୍ ଅଛି, ୟାଙ୍କୁ ଇଏ ଆଡ୍ରେସ୍ କରିବେ ଏବଂ ମୁସଲିମ ମାନଙ୍କର ଇଏ ହେବେ ଫତୱା ଇଏ କଲାବାଲା। ଆଉ ସେଥିପାଇଁ କାଶ୍ମୀର ପ୍ରସଙ୍ଗ ନେଲେ। କିନ୍ତୁ ଏ ପ୍ରସଙ୍ଗ ନେବା ଭାରତ ସହିତ ସମ୍ପର୍କ କିନ୍ତୁ ଧୀରେ ଧୀରେ ଖଟା କରିଦେଲା। ଏକଥା ସେ କାହିଁକି କହିଲେ ତା ପଛରେ ବି ଅଛି, କାହିଁକିନା ସ୍ୟାଙ୍କସନ୍ ଲାଗିବା, ଇଏ ହେବା, ଭାରତ ଇରାନ ଠାରୁ ତେଲ ମଧ୍ୟ ନ କିଣିବା ପରବର୍ତ୍ତୀ 2 ବର୍ଷ ପରେ ଆସିଯିବ। ତ ଏ ସବୁ ଜିନିଷ ବର୍ତ୍ତମାନ ଚାଲିଲା। ଅର୍ଥାତ୍ 2016ରେ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର କେମିତି ସମ୍ପର୍କ ଖଟା ହେଇଗଲା, କିନ୍ତୁ 2017 ପରେ ବି ବହୁତ କିଛି ଚେଞ୍ଜ ହେଇଛି। ବର୍ତ୍ତମାନ ଆମେ 25 ମସିହାରେ ପହଞ୍ଚିଲେଣି, ତା ଭିତରେ ବି ଅନେକ ଜିନିଷ ବଦଳିଛି। ତ ବର୍ତ୍ତମାନ ଭାରତ ଆଉ ଇରାନର ସମ୍ପର୍କ କୋଉଠି ଅଛି, କ'ଣ ଆଜିକା ଡେଟ୍ରେ ବି ଭାରତ ପାଇଁ ଇରାନ ଗୁରୁତ୍ୱ ବହନ କରେ, ଆଉ ପୂର୍ବରୁ କ'ଣ ଥିଲା? ଅର୍ଥାତ୍ ପୁରୁଣା ଇତିହାସକୁ ଯଦି ଆମେ ଓଲଟେଇବା, ପୁରୁଣା ଇତିହାସର ଯେତେଟା ଫର୍ଦ୍ଦକୁ ଲେଉଟେଇ ଲେଉଟେଇ ଯିବା, ସେତେବେଳେ ଭାରତ ଆଉ ଇରାନର ସମ୍ପର୍କ କୋଉଠି ଥିଲା ଆଉ ତାହା କ୍ରମାଗତ ଭାବରେ କେମିତି ବଦଳି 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 ଯାଇଛି, ଆଉ ଯେଉଁଥିପାଇଁ କି ଇରାନର ରାଷ୍ଟ୍ରପତି ମାନେ ସୁପ୍ରିମ ନେତାଙ୍କୁ ଏମିତିଆ କଥା କହିବାକୁ ପଡ଼ିଲା, ଏସବୁ ବିଷୟରେ ଜାଣିବା। ଏ ଯେଉଁ ଦେଖାଉଥିଲି ଯେଉଁ ତାଙ୍କର ଇରାନ ଗସ୍ତ, ବ୍ରିକ୍ସ ସମ୍ମିଳନୀରେ ଭେଟ, ଇରାନର ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀ, ଏସବୁ ଥିଲା। ତା ଭିତରେ ଆମେ ଯିବା 3000 ଖ୍ରୀଷ୍ଟପୂର୍ବକୁ, ଅର୍ଥାତ୍ ଇତିହାସର ସେ ଫର୍ଦ୍ଦକୁ ଯୋଉଠୁ ଆମେ ଆରମ୍ଭ କରିବା ଆମର କାହାଣୀକୁ, ଭାରତ ଆଉ ଇରାନର ସମ୍ପର୍କ। ଭାରତ ଯାହାକି ଦେଖୁଛନ୍ତି ଏଠି ମ୍ୟାପ୍ରେ ଅଛି, ଇଏ ରହିଲା ଭାରତ, ୟାର ଗୋଟେ ସେକେଣ୍ଡ, ଇଏ ହେଲା ଭାରତ ଆଉ ଏଠି ରହିଲା ପର୍ସିଆ ଅର୍ଥାତ୍ ଇରାନ। ଇରାନର ନାଁ 1979 ମସିହା ପରଠୁ ପଡ଼ିଛି, କିନ୍ତୁ ତା ପୂର୍ବରୁ ଇଏ ପର୍ସିଆ ନାଁରେ ହିଁ ଜଣାଶୁଣା ଥିଲା। ତ ପର୍ସିଆ ଆଉ ଇରାନ, ଆଉ ଏଇ ଇରାନର ଏଇ ଯେଉଁ ଜାଗା ରହିଲା ଅର୍ଥାତ୍ ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମ ଅଞ୍ଚଳରେ କୁଲି ପ୍ରଥା ପ୍ରଚଳିତ ଥିଲା। ଏ କୁଲି ପ୍ରଥାରେ କ'ଣ ହୁଏ ନା ଇଏ କୁଲି ସଂସ୍କୃତି ଥିଲା। ଏ କୁଲି ସଂସ୍କୃତିର କ'ଣ ଅର୍ଥ ନା କୁଲି ସଂସ୍କୃତିର ଏଇ ଯେଉଁ ଦେଖୁଛନ୍ତି ପଟରି ଗୁଡ଼ିକ ଅଛି, ୟା ମୁଣ୍ଡରେ ବି ସେଇ ସମାନ ଧରଣର ପଟରି ଅଛି। ଏଗୁଡ଼ିକ କୋଉଠି ମିଳିଲା ନା ଏଗୁଡ଼ିକ ଯାଇକି ଇରାନରେ ଏଗୁଡ଼ିକ ଦେଖିବାକୁ ମିଳିଛି, ଇରାନରୁ ମିଳିଛି। ଇରାନର କୋଉ ଜାଗାରୁ ବି ମିଳିଛି ନା ଇରାନର ସୁସା, ଉର୍, କିସ୍ ଏଇ ଅଞ୍ଚଳରୁ ଏଭଳିଆ ପୋଟ୍ରି ଭାରତର ମିଳିଛି। ତା ବ୍ୟତୀତ ଇରାନରେ ସିନ୍ଧୁ ସଭ୍ୟତାର ମୁଦ୍ରା ବି ମିଳିଛି, କାରଣ ଆମେ ଜାଣିଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ମେସୋପୋଟେମିଆ ଏକା ସାଙ୍ଗରେ ଏମାନେ ସବୁ ଥିଲେ, କଣ୍ଟେମ୍ପୋରାରୀ ଥିଲେ। ତ ସିନ୍ଧୁ ସଭ୍ୟତାର ମୁଦ୍ରା ବି ଏଇ ଇରାନରେ ଦେଖିବାକୁ ମିଳିଛି, ଇରାନରେ ମିଳିଛି। ଆଉ ଇରାନର ବି କିଛିଟା ମୁଦ୍ରା ଏ ଯେଉଁ ଦେଖୁଛନ୍ତି ଇଏ ଭାରତରେ ଦେଖିବାକୁ ମିଳିଛି। ତ ଏଇଥିରୁ ଜଣାପଡ଼ୁଛି କିଭଳି ଭାବରେ ଭାରତ ଆଉ ଇରାନ, ଏ ସବୁ ପୁରା ଭାରତ ଥିଲା, ଭାରତ ଆଉ ଇରାନ ମଧ୍ୟରେ ବାଣିଜ୍ୟିକ କାରବାର ଥିଲା। ଆଉ ସେ କାରବାରକୁ ନେଇକି ଏ ସ୍ପଷ୍ଟତି ମିଳୁଛି ଯେ କିଭଳି ଭାବରେ ଏମାନେ ଏକା ସାଙ୍ଗରେ ଚଳୁଥିଲେ, କାରବାର କରୁଥିଲେ, ବେପାର ବାଣିଜ୍ୟ କରୁଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ମିଳେ ଯେ ଇରାନ ଠାରୁ ଭାରତ କ'ଣ ଆଣୁଥିଲା ନା ଇରାନ ଠାରୁ ଭାରତ ରୂପା ଆଣୁଥିଲା। ଆହୁରି ମଧ୍ୟ ଅନେକ ଜିନିଷ ଆମଦାନୀ କରେ, କିନ୍ତୁ ଇରାନ ଠାରୁ ମୁଖ୍ୟତଃ ରୂପା ଆଣେ। ଆଉ ତା ବଦଳରେ ଭାରତ ଇନ୍ ଏକ୍ସଚେଞ୍ଜ, କାରଣ ଆଗରୁ ଟଙ୍କା ପଇସାର କାରବାର ନଥିଲା, ଜିନିଷ ହିଁ ଦେବା ନେବା ଚାଲୁଥିଲା। ଆଉ ରୂପା ବଦଳରେ ଭାରତକୁ ଇରାନକୁ କ'ଣ ଦିଏ ନା ଲୁହା ଦେଉଥିଲା। ତ ଭାରତ ଆଉ ଇରାନ ମଧ୍ୟରେ ଏଇଭଳିଆ ସମ୍ପର୍କ ଚାଲିଥିଲା, ଏସବୁ କାରବାର ଚାଲିଥିଲା, ଟ୍ରେଡ୍ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ସମୟ ବଦଳିଲା, ତା ସାଙ୍ଗରେ ସାଙ୍ଗରେ ଚାଲିଚଳଣି ମଧ୍ୟ ବଦଳିଲା। କାହିଁକି ନା 2000 ଖ୍ରୀଷ୍ଟପୂର୍ବ ଆସିଲା, ଆମେ 3000 ଖ୍ରୀଷ୍ଟପୂର୍ବରେ ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ 2000 ଖ୍ରୀଷ୍ଟପୂର୍ବ ଆସିଲା, ଯେତେବେଳେ କି ଆର୍ଯ୍ୟମାନେ ସ୍ଥାନାନ୍ତର ହେଲେ, ଅର୍ଥାତ୍ ଆର୍ଯ୍ୟନ ମାନଙ୍କର ପ୍ରବେଶ ହେଲା ଭାରତରେ ବି ଇରାନରେ ବି। କେମିତି ନା ଏମାନେ ଏଇ ସେଣ୍ଟ୍ରାଲ ଏସିଆରେ ରହୁଥିଲେ, ଯେଉଁ ଆର୍ଯ୍ୟନ ମାନେ ଥିଲେ ଏମାନେ ଏଇ ସେଣ୍ଟ୍ରାଲ ଏସିଆରେ ରହୁଥିଲେ। ଆଉ ସେମାନଙ୍କର ହିଁ ଦୁଇଟା ଗ୍ରୁପ, ଗୋଟେ ଗ୍ରୁପ ଏ ବାଟ ଦେଇକି ଆସିକି ଭାରତରେ ପହଞ୍ଚିଲେ, ଆଉ ଗୋଟେ ଗ୍ରୁପ କୋଉଠି ପହଞ୍ଚିଲେ ନା ଇରାନରେ ପହଞ୍ଚିଲେ। ଆଉ ଏହାପରେ ଅର୍ଥାତ୍ ଗୋଟିଏ ଫ୍ୟାମିଲି କହିପାରିବା, ଗୋଟିଏ ହିଁ ଆର୍ଯ୍ୟନ ବଂଶ, ଆଉ ସେମାନଙ୍କର ଦୁଇଟା ଗ୍ରୁପ, ଅର୍ଥାତ୍ ଯେ ଏ ଦୁଇ ଜଣ ଯାକ ସମାନ ଲୋକ କିନ୍ତୁ ଦୁଇ ଦୁଇଟା ଗ୍ରୁପ। ଯେହେତୁ ଗ୍ରୁପ ଦୁଇଟା ହେଇଗଲା କିନ୍ତୁ ଲୋକ ସମାନ, ଦୁଇ ଜଣଙ୍କ ଭିତରେ ଫ୍ୟାମିଲି ରିଲେସନ ମଧ୍ୟ ଥିବ, ଯିବା ଆସିବା, ନେଣ ଦେଣ ଏସବୁ ମଧ୍ୟ ଚାଲିଲା। ଏବଂ ଦୁଇ ଜଣଙ୍କ ଭିତରେ ମଧ୍ୟ ରହିଲେ ଧୀରେ ଧୀରେ ବଂଶ ବିସ୍ତାର ମଧ୍ୟ ହେଇ ହେଇ ଚାଲିଲା। ତେଣୁ ଏମାନେ ଦୁଇ ଜଣଙ୍କ ଭିତରେ କଲଚର ମଧ୍ୟ, ଭ୍ୟାଲ୍ୟୁ ମଧ୍ୟ ସେୟାର ହେଲା ଦୁଇ ଜଣଙ୍କ ଭିତରେ। ତା ପରବର୍ତ୍ତୀ ସମୟରେ ଇଏ ଥିଲା ସେଇ 2000 ଖ୍ରୀଷ୍ଟପୂର୍ବର କାହାଣୀ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଏପରିକି ଦୁଇ ଜଣ ଯାକ ଯେଉଁ ମିଶିକି ବସୁଥିଲେ ଆର୍ଯ୍ୟନ ମାନେ ଏଠି ବି ଆଉ ସେଠି ବି, ସେଥିପାଇଁ ଭାରତର ଅର୍ଥାତ୍ ଯେଉଁ ଇଣ୍ଡିଆ ନାଁ ପଡ଼ିଛି ଇଏ ବି ପର୍ସିଆନ ହିଁ ଆସିଛି। ଏକଥା ମୁଁ କାହିଁକି କହୁଛି, ଇଏ ଦେଖନ୍ତୁ, Iranians and Greeks who came through the northwest about 2500 years ago. ଏଟା ହିନ୍ଦୋସ୍ ଅର୍ ଇନ୍ଦୋସ୍, ଅର୍ଥାତ୍ ସିନ୍ଧୁ ନଦୀରୁ ହିଁ ଭାରତର ନାଁ ପଡ଼ିଛି। ପରବର୍ତ୍ତୀ ସମୟରେ the land of the east of the river was called India, ଅର୍ଥାତ୍ ଇଣ୍ଡିଆ ନାଁ ବି ଏଇଠୁ ହିଁ ଡିରାଇଭ୍ ହେଇକି ଆସିଛି। ଇଣ୍ଡିଆ ନାଁ ବି କୋଉଠୁ ଡିରାଇଭ୍ ହେଇଛି ନା ପର୍ସିଆନ ହିନ୍ଦୁ ଲାଙ୍ଗୁଏଜରୁ ଆସିଛି। ଯେଉଁ ହିନ୍ଦୁ ୱାର୍ଡଟା ବି ହିନ୍ଦୋସ୍ ନଦୀର ନାଁ ଥିଲା, ପରବର୍ତ୍ତୀ ସମୟରେ ଇଣ୍ଡିଆ ହେଲା। ଏତେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ଥିଲା। ପର୍ସିଆନ ଅର୍ଥାତ୍ ଇରାନ ବି ଏଥିରୁ ବାଦ ପଡ଼ିନଥିଲା, କାରଣ ଇରାନର ବି ଅରିଜିନ୍ ସାଂସ୍କ୍ରିଟରୁ ବି ହେଇଛି, ଅର୍ଥାତ୍ ଇରାନର ବି କିଛିଟା ସଂସ୍କୃତ ହେଇଛି, ଆଉ ଆର୍ଯ୍ୟନ ଶବ୍ଦ ବି ଆସିଛି। ସମାନ ଦୁଇ ଜଣଙ୍କ ପାଖରେ ଠାକୁରଙ୍କର ବିଶ୍ୱାସ ରହୁଥିଲା, କାରଣ ସେ ସମୟରେ କେବଳ ନିଆଁ, ପାଣି, ଅଗ୍ନି ଏମାନଙ୍କୁ ପୂଜା କରାଯାଉଥିଲା। ତ ଇରାନରେ ବି ସେଇଆ ଚାଲିଥିଲା, ଭାରତରେ ବି ସେଇଆ ଚାଲିଥିଲା। ସାକ୍ରିଫାଇସ୍ ଯେଉଁ ବଳି ଦେବା, ବଳି ପ୍ରଥା ଏଗୁଡ଼ାକ ମଧ୍ୟ ଚାଲିଥିଲା। କିନ୍ତୁ ଏସବୁ ଭିତରେ ବି ଯେତେବେଳେ କି ଦୁଇ ଜଣଙ୍କ ମଧ୍ୟରେ ସମାନତା ଥିଲା, କିନ୍ତୁ ସମାନ ଥାଇକି ବି ମିଥ୍, ଷ୍ଟୋରି, ଗଳ୍ପ ଏସବୁ ସମାନ ଥିଲା, କିନ୍ତୁ ଏସବୁ ବ୍ୟତୀତ ଇରାନ ଆଉ ଇଣ୍ଡିଆ ଏ ଦୁଇ ଯାକ ଲୋକ କିନ୍ତୁ ଭିନ୍ନ। ତାଙ୍କର ଚିନ୍ତାଧାରା, ତାଙ୍କର ଲାଇଫଷ୍ଟାଇଲ ସେସବୁ ଭିନ୍ନ। ଭାରତର ଚିନ୍ତାଧାରା, ଭାରତର ସଂସ୍କୃତି, ଭାରତର ପରମ୍ପରା ବି ଭିନ୍ନ। କିନ୍ତୁ ଏକା ସାଙ୍ଗରେ ଗୋଟିଏ ଫ୍ୟାମିଲି ଦୁଇ ଆଡ଼କୁ ଆସିକି ବସୁଥିଲେ, ରହୁଥିଲେ ଏବଂ ଚଳୁଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା 500 ଖ୍ରୀଷ୍ଟପୂର୍ବ ଆସିଲା, ଯେତେବେଳେ କି ଆର୍ଯ୍ୟମାନେ ଆସିକି ବସିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେତେବେଳେ 500 ଖ୍ରୀଷ୍ଟପୂର୍ବ ଆସିଗଲା, 2000ରୁ ସିଧା 500, ସେତେବେଳକୁ ଏଇ ଯେଉଁ ଦେଖୁଛନ୍ତି ଇରାନ, ଇରାନରେ କେଉଁ ସାମ୍ରାଜ୍ୟ ବା କେଉଁ ରାଜବଂଶ ଆସିଲେ ନା ଆର୍କେଡ଼ିସ୍ ଆସିଲେ। ଆଉ ଏମାନେ ଯେତେବେଳେ ଆସିଲେ ଆକାମେନିଡ଼ିସ୍, ଇଏ ଯେତେବେଳେ ଆସିକି ପହଞ୍ଚିଲେ, ଏମାନଙ୍କର ପ୍ରଭୁତ୍ୱ ବା ଶାସନ ପୁରା ଇରାନ ଉପରେ ଚାଲିଲା। ଯେମିତି ଦେଖୁଛନ୍ତି ଏମାନେ ଥିଲେ ସେଇ ଫଟୋ, ଇଏ ଥିଲା ସେଇ ଫଟୋ, ଇଏ ସେଇ ଏମାନେ ଆସିକି ପହଞ୍ଚୁଛନ୍ତି ପରବର୍ତ୍ତୀ ସମୟରେ ଭାରତର କିଛି ଅଞ୍ଚଳକୁ। ଏଇ ଯେମିତି ଦେଖୁଛନ୍ତି ଏତିକି ବାଟ ଯାଏ ସେମାନେ ଶାସନ କରିବା ଆରମ୍ଭ କରିଦେଲେ ଇରାନରେ। ଆଉ ଏମାନେ ଯେତେବେଳେ ଆସିଲେ ଭାରତର ପଞ୍ଜାବରେ ବି ଶାସନ କରୁଥିବା କଥା କୁହାଯାଏ। ଆଉ ସେଇ ସମୟରେ କ'ଣ ହେଉଥିଲା ନା ଭାରତର ଯେଉଁମାନେ ସବୁ ଥିଲେ ଲୋକ, ସେମାନେ ବି ଇରାନକୁ ଯାଇକି ତାଙ୍କ କୋର୍ଟରେ ଅର୍ଥାତ୍ ତାଙ୍କ ଦରବାରରେ ବି ରହୁଥିଲେ, କାମ କରୁଥିଲେ ଏବଂ ଚଳୁଥିଲେ। କଥା ସେତିକି ବି ନଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଅନେକ ଭାରତୀୟ ପର୍ସିଆନ ଆର୍ମିରେ ବି ଥିଲେ। ଏମାନଙ୍କର ଯେଉଁ ଆର୍ମି ଥିଲା, ଆର୍ମିରେ ବି ଯାଇକି ଇଣ୍ଡିଆନ୍ସ ମାନେ କାମ କରୁଥିଲେ। ଏ ସମୟ ଧୀରେ ଧୀରେ ଆଗକୁ ବଢ଼ିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏ ସାମ୍ରାଜ୍ୟ ଉପରେ ଆକ୍ରମଣ ହେଲା। କାହାର ଆକ୍ରମଣ ହେଲା ନା ଆରବିଆନ ମାନଙ୍କର ଆକ୍ରମଣ ହେଲା। କାରଣ ଏଠି ଯେଉଁ ଇରାନ ଅଛି ଏପଟ ସାଇଡ୍ରେ ଆରବ ଦେଶ ଗୁଡ଼ିକ ଅଛି, ତ ଆରବ ଆର୍ମିର ଏପଟେ ଆକ୍ରମଣ ହୁଏ, ଇନଭେଜନ ହୁଏ। ଏ ଦେଖନ୍ତୁ 650 ଖ୍ରୀଷ୍ଟାବ୍ଦ ଆସିଲା, ଯେଉଁଥିରେ କି ଆରବ ସେନାର ଇରାନ ଉପରେ ଆକ୍ରମଣ ହେଲା। ଇରାନ ଉପରେ ଯେତେବେଳେ ଆକ୍ରମଣ ହେଉଛି ସେ ସମୟରେ ପରବର୍ତ୍ତୀ ସମୟରେ କିଏ ନା ଏଇ ଆରବର ସେନାମାନେ ଏଠି ରହିଲେ, ଆକ୍ରମଣ କଲେ। ଧୀରେ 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 ତାଙ୍କର ମତ ବଦଳିଲା, ସେମାନେ କନଭର୍ଟ ହେବାକୁ ଆରମ୍ଭ କଲେ।
ଯେଉଁ ଥିଲେ ସେମାନେ ଧୀରେ ଧୀରେ କନଭର୍ଟ ହେବାକୁ ଆରମ୍ଭ କଲେ। ଆଉ ଏବେଠାରୁ ହିଁ 650 ଖ୍ରୀଷ୍ଟାବ୍ଦରୁ ହିଁ ସିଆ, ଏଇ ଯେଉଁ ସିଆ ମୁସଲିମ ମାନଙ୍କର ଏଠି ଆରମ୍ଭ ହେଇଗଲା ପ୍ରାଦୁର୍ଭାବ। ଆଉ ସେବେଠାରୁ ହିଁ ସିଆ ମୁସଲିମ କଣ୍ଟ୍ରି ଭାବରେ ଏମାନେ ଧୀରେ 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 ଚାଲିଲେ। ତାପରେ କ'ଣ ହେଲା ନା ଭାରତ ବି ମୁସଲିମ ଶାସନ ଅଣ୍ଡରକୁ ଆସିଗଲା। ଅର୍ଥାତ୍ ଯେଉଁ ସମୟ ଥିଲା ଯେତେବେଳେ କି ଆରବମାନେ ଆକ୍ରମଣ କଲେ, ପରବର୍ତ୍ତୀ ସମୟରେ ଇରାନକୁ କିଏ ଆସନ୍ତି ନା ଇରାନରେ ସଫାବିଦ ଡାଇନେଷ୍ଟି ଆସେ, ଅର୍ଥାତ୍ ରାଜବଂଶ ଆସେ, ଆଉ ଭାରତରେ ମୁଗଲ ମାନେ ଶାସନ କରନ୍ତି। କାରଣ ଯେତେବେଳେ ଆରବ ଏଠି ଇନଭେଡ୍ କରୁଥିଲେ, ଆକ୍ରମଣ କରୁଥିଲେ, ଆଉ ସେ ସମୟରେ ଆଉ ଗୋଟେ ଅର୍ଥାତ୍ ଆରବର ହାତକୁ ଇରାନ ଯାଉଥିଲା, ସେ ସମୟରେ ଭାରତ ମଧ୍ୟ କାହା ପାଖକୁ ଯାଉଥିଲା ନା ଦିଲ୍ଲୀ ସଲତନତ ଥିଲା ଆଉ ମୁଗଲ, ଏ ଦୁଇ ଜଣଙ୍କ ଅଣ୍ଡରରେ ଆସିଯାଇଥିଲା, ଅର୍ଥାତ୍ ଶାସନ ଏମାନେ କରୁଥିଲେ। ତ ଇରାନରେ ସଫାବିଦ ଡାଇନେଷ୍ଟି, ଭାରତରେ ମୁଗଲ ଡାଇନାଷ୍ଟି। 1501ରୁ 1736 ଯାଏଁ ଥିଲେ ଏମାନେ, 1526ରୁ 1857 ଯାଏଁ ଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଉଥାଏ ନା ପରବର୍ତ୍ତୀ ସମୟରେ ଦୁଇଟି ସାମ୍ରାଜ୍ୟ ଭାରତକୁ ଶାସନ କଲେ, ଯେମିତି ମୁଁ କହିଲି ମୁଗଲ ଆଉ ସଫାବିଦ। ଆଉ ପରବର୍ତ୍ତୀ ସମୟରେ ଏମାନେ କଣ୍ଟେମ୍ପୋରାରୀ ବି ଥିଲେ, ଅର୍ଥାତ୍ ଏକା ସମୟରେ ଗୋଟେ ପଟେ ସଫାବିଦ ଡାଇନାଷ୍ଟି ଇରାନରେ ଶାସନ କରୁଛନ୍ତି ତ ଆଉ ଗୋଟେ ପଟେ ଭାରତରେ ମୁଗଲ ଶାସନ କରୁଛନ୍ତି। ତାପରେ କ'ଣ ହେଲା, ମୁଗଲ ଶାସନ ସମୟରେ ହୁମାୟୁଁ ଥିଲେ। ହୁମାୟୁଁ ନାମ ମଧ୍ୟ କିଏ ଜାଣିଥିବେ। ହୁମାୟୁଁ କ'ଣ କଲେ ନା 1544 ମସିହାରେ ଆଫଗାନର ଯେ ରୁଲର ଥିଲେ ବା ଜେନେରାଲ ଥିଲେ ସେରସା ସୁରି, ସିଏ ଆସିଲେ ଆକ୍ରମଣ କରିବା ପାଇଁ ମୁଗଲ ସଲତନତ ଉପରେ। ଆଉ ସେରସା ସୁରି ହରେଇ ଦେଲେ କାହାକୁ ନା ଏଇ ହୁମାୟୁନକୁ ହରେଇ ଦେଲେ। ଆଉ ଯେତେବେଳେ ହୁମାୟୁନକୁ ହରେଇ ଦେଲେ, ଇଏ ଇଣ୍ଡିଆରୁ ତ ଇଣ୍ଡିଆ ଛାଡ଼ିକି ପଳେଇବାକୁ ଚେଷ୍ଟା କଲେ, ସିନ୍ଧର ସହାୟତା ମାଗିଲେ। ଏଇଠି ସିନ୍ଧ ଥିଲା, ସିନ୍ଧର ସହାୟତା ମାଗିଲେ, କିନ୍ତୁ ସାହାଯ୍ୟ ମିଳିଲା ନାହିଁ। ସେ ପରବର୍ତ୍ତୀ ସମୟରେ ବୁଲି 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 କୋଉଠି ପହଞ୍ଚିଲେ ନା ଏଇ ସଫାବିଦ ଏମ୍ପାୟାର ପାଖରେ ପହଞ୍ଚିଲେ, ଅର୍ଥାତ୍ ଏଇ ସଫାବିଦ ଜାଗାରେ ପହଞ୍ଚିଲେ ଇରାନ ପାଖରେ, ଆଉ ତାଙ୍କୁ ସାହାଯ୍ୟ ମାଗିଲେ। ଆଉ ସେହି ସମୟରେ ଇଏ ବି ସାହାଯ୍ୟର ହାତ ବଢ଼େଇଥିଲେ କାହାକୁ ନା ହୁମାୟୁନକୁ ବଢ଼େଇଲେ। ଆଉ ତାଙ୍କରି ସାହାଯ୍ୟ ନେଇକି ହୁମାୟୁଁ କ'ଣ କଲେ ନା ପୁଣି ଥରେ ଭାରତ ଫେରିଲେ, ସେରସା ସୁରୀଙ୍କ ସହିତ ଯୁଦ୍ଧ କଲେ ଆଉ ସେରସା ସୁରୀଙ୍କୁ ହରାଇଲେ। ପୁଣି ଥରେ ମୁଗଲ ଏମ୍ପାୟାର ଏଠୁ ଚାଲିଲା। ହୁମାୟୁଁଙ୍କ ପରେ ଚାଲିଲେ ଯେଉଁ ପୁରା ମୁଗଲ ଏମ୍ପାୟାର, ଯେଉଁ 6 ଜଣ ଯାକ ରାଜା ଥିଲେ, ଶାହଜାହାନ, ଇଏ ସେମାନେ ସବୁ ଚାଲିଲେ। ତ ଏଇ ଯେଉଁ ହୁମାୟୁନ ରହିଲେ, ଇଏ ଯେତେବେଳେ ପର୍ସିଆନ ଯାଇକି ଯେତିକି ସମୟ କାଟିଲେ, ସେହି ସମୟରେ ଇରାନର ଯେଉଁ ସଂସ୍କୃତି ଥିଲା, କଲଚର ଥିଲା, ତାକୁ ବେଶ ପସନ୍ଦ କଲେ। ତାଙ୍କର ଯେଉଁ କହିପାରିବା ଡ୍ରଇଂ, ଚିତ୍ର ଥିଲା, ଭାଷା ଥିଲା, ସେ ସବୁକୁ ଖୁବ୍ ପସନ୍ଦ କଲେ। ଆଉ ଯେତେବେଳେ ସେ ଫେରିଲେ ଭାରତକୁ, ସାଙ୍ଗରେ ଅନେକ ସାରା କବିଙ୍କୁ ନେଇକି ଆସିଲେ, ଅନେକ ସାରା ସଂସ୍କୃତିକୁ ବି ନେଇକି ଆସିଲେ। ଏପରିକି ଯେତେବେଳେ ଇରାନ ଫେରିଲେ, ଅର୍ଥାତ୍ ଭାରତ ଫେରିଲେ, ପର୍ସିଆ ଲାଙ୍ଗୁଏଜକୁ, ଅର୍ଥାତ୍ ପର୍ସିଆନ ଲାଙ୍ଗୁଏଜକୁ କ'ଣ କଲେ ନା ନିଜର କୋର୍ଟ ଲାଙ୍ଗୁଏଜ କରିଦେଲେ। ଅର୍ଥାତ୍ ତାଙ୍କ ଦରବାରରେ ହେଉଥିବା ଲାଙ୍ଗୁଏଜକୁ ପୁରା ଜାତୀୟ, ଯେମିତି ଆମେ ଯେମିତି ରାଷ୍ଟ୍ରୀୟ ଭାଷା କରୁଛୁ, ସେମିତି ସେ ସମୟରେ ତାଙ୍କ ଦରବାର ସେଟାକୁ ଭାଷା କରିଦେଲେ। ଅନେକ ଲୋକ ପର୍ସିଆ ଜାଣି ବି ନଥିଲେ, ଭାରତୀୟ ଲୋକ ପର୍ସିଆ କୋଉଠୁ ଜାଣିବେ, ଭାରତୀୟ ଲୋକ ପର୍ସିଆନ ଜାଣିନଥିଲେ, କିନ୍ତୁ ତଥାପି ଇଏ ତାଙ୍କର ଥିଲା କୋର୍ଟ ପୋଏଟ୍ର ଭାଷା ହେଇଗଲା। ପରବର୍ତ୍ତୀ ସମୟରେ ଅନେକ ବହି ବି ଲେଖା ହେଇଛି ପର୍ସିଆନ ଲାଙ୍ଗୁଏଜରେ। ତ ଜାଣିପାରୁଥିବେ କେମିତି ଭାରତ ଆଉ ଇରାନ ଭିତରେ ସମ୍ପର୍କ ସେଇ ସମୟରୁ ବି, ରାଜା ରାଜା ସମୟରୁ ବି କେମିତି ଦୁଇ ଜଣଙ୍କ ଭିତରେ ମେନ୍ ଗଚ୍ଛିତ ହେଇକି ଥିଲା। ପରବର୍ତ୍ତୀ ସମୟରେ 1544 ମସିହା ଚାଲିଗଲା, 1544 ମସିହା କଥା ଗଲା। ତା ପରବର୍ତ୍ତୀ ସମୟରେ କ'ଣ ଆସିଲା ନା ଯେମିତି ମୁଁ କହୁଥିଲି, ଏଠି କେତେ ବାଟ ଯାଏଁ ଥିଲା ଏମାନଙ୍କର ମୁଗଲ ଶାସନ? ମୁଗଲ ଶାସନ 1857 ମସିହା ଯାଏଁ ଥିଲା। ତାପରେ କିଏ ଆସିଲେ? ବ୍ରିଟିଶର୍ସ ମାନେ ଆସିଲେ। ଅର୍ଥାତ୍ ବ୍ରିଟିଶର୍ସ ମାନେ ଏଠି ଆସିଥାନ୍ତି କୋଉଠିକୁ? ବ୍ରିଟିଶର୍ସ ମାନେ ଇଣ୍ଡିଆକୁ ଶାସନ କରନ୍ତି, ଇରାନକୁ ବି ଶାସନ କରନ୍ତି। ଆଉ ଇରାନକୁ ବ୍ରିଟିଶର୍ସଙ୍କ ସହିତ ଆଉ ଜଣେ କିଏ ଶାସନ କରେ ନା ରୁଷିଆ, ଅର୍ଥାତ୍ ଯିଏକି ସୋଭିଏତ ରୁଷ ଥିଲା, ସିଏ ବି ଆସିକି ଏଇ ଇରାନକୁ ଶାସନ କରିବାକୁ ଲାଗନ୍ତି। ତ ଦୁଇଟା ଯାକକୁ କିଏ ନା ଗୋଟେ ପଟେ ବ୍ରିଟିଶ, ଗୋଟେ ପଟେ ଇରାନ ଆଉ ବ୍ରିଟିଶ, ଏମାନେ ଶାସନ କରନ୍ତି। ସମୟ ବଦଳିଲା ଧୀରେ ଧୀରେ। ଯେତେବେଳେ ୱାର୍ଲଡ ୱାର ୱାନ୍ ପହଞ୍ଚିଲା, ଅର୍ଥାତ୍ ୱାର୍ଲଡ ୱାର ଏକ ହେଲା, ସେହି ସମୟରେ ଇରାନରୁ ରଷିଆ ପଳେଇଗଲା, କିନ୍ତୁ ବ୍ରିଟିଶ ତଥାପି ଶାସନ କରିବାକୁ ଚେଷ୍ଟା କଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ବର୍ଷ ପରେ ଇରାନରୁ ବ୍ରିଟିଶ ମାନେ ମଧ୍ୟ ପଳେଇଗଲେ, ଅର୍ଥାତ୍ ଇରାନ ଭାରତ ଠାରୁ ବି ଆଗୁଆ ସ୍ୱାଧୀନତା ପାଇଗଲା। କିନ୍ତୁ ଭାରତରେ କ'ଣ ଚାଲିଥିଲା ନା ଭାରତରେ ସେହି ସମୟରେ କ'ଣ ହେଉଥିଲା ନା ଭାରତରେ ବ୍ରିଟିଶ ମାନେ ଥିଲେ ଏବଂ ଆହୁରି ଶାସନ କରୁଥିଲେ। ଆଉ ଯେଉଁ ସମୟରେ ଇରାନରୁ ରଷିଆ ଆଉ ବ୍ରିଟିଶର୍ସ ମାନେ ପୁରାପୁରି ଭାବରେ ପଳେଇଗଲେ, ସେହି ସମୟରେ ଇରାନ ରାଜା ରେଜା ଶାହ ପଲ୍ଲବୀଙ୍କ ହାତରେ ଆସିଲା, ଏଇ ଡାଇନେଷ୍ଟିଙ୍କ ହାତରେ ଆସିଲା। ଏବଂ ସେହି ସମୟରେ ଇରାନରେ ଇଏ ହେଲେ ସେଇ ସମୟର ରାଜା ବା ସେଇ ସମୟର ଚିଫ୍ ରେଜା ଶାହ ପଲ୍ଲବୀ, ଇଏ ୟାଙ୍କ ଅଣ୍ଡରକୁ ଆସିଗଲା। ଆଉ ସମାନ ସମୟରେ ଭାରତରେ କ'ଣ ଚାଲିଥିଲା ନା ଭାରତରେ ମଧ୍ୟ ଧୀରେ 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 1900 ଯେତେବେଳେ 47 ମସିହା ଆସିଲା ଭାରତରେ, ସେଇ ସମୟରେ ଭାରତରେ ସ୍ୱାଧୀନତା ଆସିଲା। ତାପରେ ଦୁଃଖଦ କାହାଣୀ ଆସିଲା କ'ଣ ନା ଭାରତ ଆଉ ପାକିସ୍ତାନର ମଧ୍ୟ ପାର୍ଟିସନ ହେଇଗଲା, ଭାଗ ଭାଗ ହେଇଗଲା। ଆଉ ସେଇ ସମୟରେ ଇରାନ ଆଉ ଭାରତ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଥିଲା ବାଉଣ୍ଡ୍ରିଜ, ଅର୍ଥାତ୍ ଏକା ସାଙ୍ଗରେ ସୀମା ଲାଗିକି ଥିଲା, ସିଏ ବି ବିଚ୍ଛେଦ ହେଇଗଲା। ତା ମଝିରେ କିଏ ଆସିଗଲା ନା ପାକିସ୍ତାନ ଆସିଗଲା। ଏପଟେ ଇରାନ ରହିଗଲା, ଭାରତ ରହିଗଲା, ମଝିରେ ରହିଗଲା ପାକିସ୍ତାନ। ଅର୍ଥାତ୍ ଭାରତକୁ ଯେଉଁ ସୀମା ସିଧାସଳଖ ଇରାନ ସହିତ ଲାଗିକି ଥିଲା, ଇଏ ମଝିରେ କବାବ କି ହଡ୍ଡି ପାକିସ୍ତାନ ଆସିଗଲା। ତ ପାକିସ୍ତାନ ଯେତେବେଳେ ଆସିକି ପହଞ୍ଚିଲା, ସେଇ ସମୟରେ କ'ଣ ହେଲା ନା ଇଏ ଜାଣିଛନ୍ତି ଆମେ ଧର୍ମ ଆଧାରରେ ହିଁ ଭାଗ ହେଇଛି। ପାକିସ୍ତାନରେ ମୁସଲିମ ମାନେ ରହିଲେ, ଭାରତରେ ହିନ୍ଦୁମାନେ ରହିଲେ। ତ ପାକିସ୍ତାନ ଏପଟେ ଇରାନରେ ଅଛନ୍ତି କିଏ ନା ରେଜା ଶାହ ପଲ୍ଲବୀ, ଯିଏକି ମୁସଲିମ ରୁଲର, ମୁସଲିମ, ସିଆ ମୁସଲିମ। ତ ସିଏ କ'ଣ ଚାହିଁଲେ ଯେ ପାକିସ୍ତାନକୁ ସପୋର୍ଟ କରିବା ପାଇଁ, କାରଣ ପାକିସ୍ତାନର ମୁସଲିମକୁ ଆଡ୍ରେସ୍ କରିବା ପାଇଁ, ସୋ that ପୁରା ଇଏରେ ଇରାନ ହେଇପାରିବ କିଏ ନା ମୁସଲିମ ମାନଙ୍କର କ୍ୟାଲିଫେଟ୍। ଆଉ ସେଥିପାଇଁ ପାକିସ୍ତାନକୁ ସମର୍ଥନ କରିବା ଆରମ୍ଭ କଲେ। ଆଉ ଇରାନ ହିଁ ଥିଲା ପ୍ରଥମ ଦେଶ ଯିଏକି ଏ ଦେଖିପାରୁଛନ୍ତି ଇରାନ ହିଁ ଥିଲା ପ୍ରଥମ ଦେଖ ଯିଏକି first country to recognize Pakistan as a country, ଅର୍ଥାତ୍ ପାକିସ୍ତାନ ଯେ ଗୋଟେ ଦେଶ ଏକଥା ସବୁଠୁ ଫାଷ୍ଟ କିଏ ଗ୍ରହଣ କରିଥିଲା ନା ଇରାନ ହିଁ ଗ୍ରହଣ କରିଥିଲା। କୋଉ କାରଣ କ'ଣ ଥିଲା ନା ମୁସଲିମ ଇଏ ପାଇଁ ଆକୁ ଆରମ୍ଭ କଲା। ପରବର୍ତ୍ତୀ ସମୟରେ ଏମିତି ଅନେକ ଜିନିଷ ହେଇଛି, ଯେତେବେଳେ 1900, ଏଠି ମନେ ପକେଇଦେବି, 1965 ମସିହା ଯେତେବେଳେ ୱାର ହେଲା, ଯୁଦ୍ଧ ହେଲା, 1971 ମସିହା ଯେତେବେଳେ ଯୁଦ୍ଧ ହେଲା, ଏ ଦୁଇଟା ଯାକ ଯୁଦ୍ଧରେ ଇରାନ ପାକିସ୍ତାନକୁ ସାହାଯ୍ୟ କଲା, ତାର ଏୟାରଫୋର୍ସକୁ ବି ସାହାଯ୍ୟ କଲା, ଟ୍ରେନିଂ ଦେଲା, କିଛିଟା ଏୟାରଫୋର୍ସ ପଠେଇଥିଲା। ତ ଏ ଦୁଇଟା ଯାକ ଯୁଦ୍ଧରେ ଭାରତ ଏଗେନଷ୍ଟ ରହିଲା ଇରାନ। କିନ୍ତୁ ତାପରେ ଏ ସମୟ ବି ବେଶୀ ଦିନ ଚାଲିଲାନି। 1971 ମସିହା ପରେ ପରେ କ'ଣ ହେଲା ନା 1971 ମସିହା ପରେ 1970 ଦଶକରେ ହିଁ ଭାରତ ଗୋଟେ ଗ୍ରୋଇଂ ଇକୋନୋମି ହେଲା, ଅର୍ଥାତ୍ ବଢ଼ୁଥିବା ଇକୋନୋମିରେ ପରିଣତ ହେଲା। ଆଉ ଯେତେବେଳେ ବଢ଼ୁଥିବା ଇକୋନୋମିରେ ପରିଣତ ହେଲା, ସେତେବେଳକୁ କ'ଣ ହେଲା ନା ଇରାନ ଦେଖିଲା ଯେ ଇରାନ ପାଖରେ ତେଲ ମିଳୁଥିଲା, ତେଣୁ ଇରାନକୁ ତେଲ ବିକ୍ରି କରିବାର ଥିଲା ଆଉ ଭାରତକୁ ତେଲର ଦରକାର ଥିଲା। ତେଣୁ ଏଠି କ'ଣ ଜିନିଷ ହେଲା ନା ଇରାନ ଚାହିଁଲା ତେଲ ବିକ୍ରି କରିବା ପାଇଁ ଆଉ ଭାରତ ପାଖରେ ଥିଲା ସବୁଠୁ ବଡ଼ ବଜାର। ତେଣୁ ତାଙ୍କର ରେଜା ଶାହ ପହଲଭି ଚିନ୍ତା କଲେ ଯେ ବର୍ତ୍ତମାନ ଟାଇମ୍ ଆସିଛି ଭାରତକୁ ନିଜ ସମର୍ଥନରେ ନେବା ପାଇଁ, କାହିଁକିନା ତେବେ ଯାଇକି ହିଁ ଭାରତ କ'ଣ କରିବ ନା ଇରାନ ପାଖରୁ ତେଲ କିଣିବ। ଆଉ ସେଥିପାଇଁ 1973 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଇରାନ ଗସ୍ତରେ ଗଲେ, ତାଙ୍କୁ ପାକିସ୍ତାନ ମାନେ ଇରାନ ମଧ୍ୟ ଡାକିଲା, ତାଙ୍କୁ ଡକେଇକି ଷ୍ଟେଟ୍ ଭିଜିଟ୍ରେ ଡାକିଲା। ଇନ୍ଦିରା ଗାନ୍ଧୀ ପ୍ରଥମ ଥର ପାଇଁ 1973 ମସିହାରେ ଇରାନକୁ ଗଲେ, ଯେ ଦେଖୁଛନ୍ତି ଫଟୋ। ପରବର୍ତ୍ତୀ ସମୟରେ ସମ୍ପର୍କକୁ ମଧୁର କରିବା ପାଇଁ ରେଜା ଶାହ ପହଲଭି ଇଏ ଦେଖୁଛନ୍ତି, ଇଏ ଭାରତକୁ ମଧ୍ୟ ଆସିଲେ, ଭାରତ ଗସ୍ତରେ ଆସିଲେ। କାହିଁକିନା କାରଣ କ'ଣ? ତେଲ। ଇରାନ ଭାରତକୁ ତେଲ ଦରକାର ଥିଲା, ଇରାନକୁ ବଜାର ଦରକାର ଥିଲା। ତେଣୁ ଇରାନ ଭାରତକୁ ତେଲ ବିକିବା ପାଇଁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ହେଲା। ଆଉ ଯେଉଁ ପାକିସ୍ତାନକୁ ସମର୍ଥନ କରିଥିଲା, ସେ ସମର୍ଥନ ବି ଧୀରେ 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 ଫିକା ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ପରବର୍ତ୍ତୀ ସମୟରେ ଏଠି ଆଉ ଗୋଟେ କଥା ମୁଁ କହିଦେବି, ଯେଉଁ କହିଲି ଯେଉଁ ତେଲ କଥା, ଏଠି ଗୋଟେ ମୁଁ ଡେଟା ଗୋଟେ ଖାଲି ଦେବା ପାଇଁ ଚାହିଁବି, ଗୋଟେ ସେକେଣ୍ଡ। 17 ମିଲିୟନ ଟନ୍ର ତେଲ, ଅର୍ଥାତ୍ 17 ମିଲିୟନ ଟନ୍ର ହେଉଛି ତେଲ ଭାରତ ସମୁଦାୟ ତାକୁ ଦରକାର ହେଉଥିଲା ଏବଂ କିଣୁଥିଲା ବାହାର ଦେଶମାନଙ୍କ ପାଖରୁ। ଆଉ ସେ 17 ମିଲିୟନରୁ 10 ମିଲିୟନ କେବଳ କୋଉଠୁ ଆଣୁଥିଲା ଭାରତ ତେଲ ନା ଇରାନ ପାଖରୁ। ତେଣୁ ଇରାନ ବି ଦେଖିଲା ଯେ ଭାରତ ହେଉଛି ଏକମାତ୍ର ତାର ବର୍ତ୍ତମାନ ସମୟ ଯେ କି ସବୁଠୁ ଅଧିକା ତେଲ ସେ ଇରାନ ପାଖରୁ କିଣୁଛି। ତେଣୁ ସିଏ ବର୍ତ୍ତମାନ ସମ୍ପର୍କକୁ ଟିକେ ଡାଇଲ୍ୟୁଟ୍ କଲେ, ସିଧା ରଖିବାକୁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ସମୟ ଧୀରେ ଧୀରେ ଆଗକୁ ବଢ଼ିଲା। ଯେମିତି ମୁଁ କହିଲି, 2016 ମସିହା ଯେତେବେଳେ ଆସିଲା, ଯାହାକି ମୁଁ ଷ୍ଟୋରିର ଆରମ୍ଭରେ ଥିଲି, 2016 ମସିହାକୁ ଆସିଲା ଯେତେବେଳେ କି ଭାରତର ପ୍ରଧାନମନ୍ତ୍ରୀ ଇରାନକୁ ଗଲେ, ବନ୍ଧୁ ରାଷ୍ଟ୍ର ବୋଲି କହିଲେ। ଏଇ ଯେଉଁ ଦେଖେଇଲି ମୁଁ ପୁରା ଯେଉଁ ଇତିହାସର ଯେଉଁ କାହାଣୀ, ପୁରୁଣା ବନ୍ଧୁତାର କାହାଣୀ, ତାକୁ ମନେ ପକାଇଲେ ଇବ୍ରାହିମ ରଇସିଙ୍କୁ। ଏବଂ କିନ୍ତୁ ତାର ଗୋଟାଏ ବର୍ଷ ପରେ 2017 ମସିହାରେ ଆୟତୋଲା ଅଲି ଖମନେଇ ସବୁକିଛି ବଦଳାଇ ଦେଲେ ଏବଂ କାଶ୍ମୀର ପ୍ରସଙ୍ଗ ଉଠେଇକି ସେଇ ମୁସଲିମ ଜିନିଷ ପାଇଁ ପାକିସ୍ତାନକୁ ପୁଣି ସମର୍ଥନ କରିବା ଆରମ୍ଭ କଲେ। କାହିଁକିନା 2017 ମସିହା ପରେ ଇରାନ ଉପରେ ଇରାନ ନ୍ୟୁକ୍ଲିୟର ଡିଲ୍ ପାଇଁ ଆମେରିକା ସାଙ୍କସନ ଲଗେଇଦେଲା ଏବଂ କହିଲା ଯେ ଯେଉଁ ବି ଦେଶ ଇରାନ ଠାରୁ ତେଲ କିଣିବ ବା କୌଣସି ପ୍ରକାର କାରବାର କରିବ, ସିଧାସଳଖ ଆମେରିକା ସେହି ଦେଶ ଉପରେ ସାଙ୍କସନ ଲଗେଇବ। ଆଉ ସେଥିପାଇଁ ଭାରତ ମଧ୍ୟ ସିଧାସଳଖ ଇରାନ ଠାରୁ ତେଲ କିଣିବା ବନ୍ଦ କରିଦେଲା। ତେଣୁ ଯେଉଁ ଇଣ୍ଟରେଷ୍ଟ ଗୋଟେ ଚାଲିଥିଲା ତେଲକୁ ନେଇକି, ସିଏ ଧୀରେ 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 କ'ଣ ନା ଫିକା ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଯେତେବେଳେ 370 ଧାରା ଉଚ୍ଛେଦ ହେଲା, ସେତେବେଳେ ବି ଇରାନ କ'ଣ କଲା ନା ପ୍ରୋଟେଷ୍ଟ କରିବା ଆରମ୍ଭ କଲା, କାଶ୍ମୀରକୁ ସମର୍ଥନ କଲା, ମାନେ କାଶ୍ମୀର ପ୍ରସଙ୍ଗକୁ ନେଇକି ପାକିସ୍ତାନକୁ ସମର୍ଥନ କଲା, ଏସବୁ କାମ ଚଲେଇଲା। ଆହୁରି ମଧ୍ୟ ଟିକେ ଯଦି ମୁଁ ଟାଇମ୍ ଲାଇନ୍ର ଆଗକୁ ଯିବି, ଏସବୁ ଗଲା। ଅପରେସନ ସିନ୍ଦୁର ଯାହାକି ଲାଟେଷ୍ଟ ହେଇଛି, ସେହି ସମୟରେ ବି ଇରାନ କିନ୍ତୁ ପାକିସ୍ତାନକୁ ସମର୍ଥନ ଜଣାଉଥିଲା। ତା ଭିତରେ ବି ଆହୁରି ମଧ୍ୟ ସମ୍ପର୍କରେ ମଧୁରତା ଆସିଛି, ଖଟାସ ମଧୁରତା ଭିତରେ ବି, କାହିଁକିନା ଥାଏ ଯେଉଁ ନିଜର ଇଣ୍ଟରେଷ୍ଟ, କେବଳ ଯେ ସମ୍ପର୍କ କଥାବାର୍ତ୍ତାରେ ନଥାଏ, ନିଜର ନିଡ୍ସ କ'ଣ ଅଛି, ଦରକାର କ'ଣ ଅଛି, ତାକୁ ବେସ୍ କରିକି ଥାଏ। ଆଉ ସେ ଦରକାରଟା କ'ଣ ଥିଲା ନା ଭାରତକୁ ଚାବାହାର ପୋର୍ଟ ଦରକାର ଥିଲା ଇରାନର। ଏ ପୋର୍ଟର ମଧ୍ୟ ଆବଶ୍ୟକତା ଅଛି, କାହିଁକି ନା ଭାରତ ଯେଉଁ ବି ଜିନିଷ ଏ ଦେଖୁଛନ୍ତି, ଭାରତ ଯେଉଁ ବି ଜିନିଷ ପଠେଇବାକୁ ଚାହିଁବ କୋଉଠିକୁ ନା ଏଠି ଯେଉଁ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକ ଅଛି, ୟୁରୋପକୁ ପଠେଇବାକୁ ଚାହିଁବ, ସେଣ୍ଟ୍ରାଲ ଏସିଆକୁ ପଠେଇବାକୁ ଚାହିଁବ, ତ ତା ପାଇଁ ରାସ୍ତା ହେଉଛି ଏଇଟା। ଇଏ ହେଉଛି ଚାବାହାର ପୋର୍ଟ ଯାହାକି ଇରାନରେ ଅଛି। ଏଇ ବାଟ ଦେଇକି ଆରାମସେ ଆଫଗାନିସ୍ତାନ ହେଇକି ସେ ସେଣ୍ଟ୍ରାଲ ଏସିଆକୁ ପ୍ରବେଶ କରିପାରିବ, ଯେଉଁଥିପାଇଁ କି ତାକୁ ପାକିସ୍ତାନର ସାହାଯ୍ୟ ଦରକାର ପଡ଼ିବ ନାହିଁ, ନହେଲେ ପାକିସ୍ତାନର ଗଦ୍ୱାର ପୋର୍ଟର ହିଁ ଆବଶ୍ୟକ ପଡ଼ିଥାନ୍ତା। ତେଣୁ ଭାରତ ପାଇଁ ଇରାନର ଏଇ ଯେଉଁ ଗଦ୍ୱାର ସରି ଚାବାହାର ପୋର୍ଟଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନକୁ ବାଇପାସ୍ କରିବା ପାଇଁ, ଇରାନର ବି ଯେଉଁ ଚାଇନାର ବି ଯେଉଁ ରୋଡ ଆଣ୍ଡ ବେଲ୍ଟ ଇନିସିଏଟିଭ୍ ଅଛି ତାକୁ ସାଇଡଲାଇନ୍ କରିବା ପାଇଁ। ତେଣୁ ଭାରତ ପାଇଁ ଚାବାହାର ପୋର୍ଟ ହେଉଛି ଖୁବ୍ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଥିପାଇଁ ଭାରତ ମଧ୍ୟ ସବୁବେଳେ ଇରାନ ସହିତ ସମ୍ପର୍କ ଭଲ ରଖିଛି, କଥାବାର୍ତ୍ତା ମଧ୍ୟ ଚାଲିଛି, ଦୁଇ ଜଣଙ୍କ ବିଷୟରେ ସମ୍ପର୍କ ଭଲ ରହିଛି। ଆଉ ଗୁଡ୍ ନ୍ୟୁଜ୍ ବି ଗୋଟେ ଅଛି କ'ଣ ନା ଏଇ ରିସେଣ୍ଟଲି ହିଁ 10 ବର୍ଷ ପାଇଁ, ଅର୍ଥାତ୍ ପୁରାପୁରି ଭାବରେ 10 ବର୍ଷ ପାଇଁ ଭାରତକୁ ଏ ଚାବାହାର ପୋର୍ଟକୁ ଲିଜ୍ରେ ଦେଇଦେଇଛି ଇରାନ। ତ ଇଏ ବହୁତ ବଡ଼ ଭଲ ଖବର। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ବି ଭାରତ ନ୍ୟୁଟ୍ରାଲ ରହୁଛି, କାରଣ ମୁଁ ଯେମିତି ଆରମ୍ଭରୁ କହିଥିଲି ଯେ ଭାରତ ପାଇଁ ମଧ୍ୟ ଇରାନ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଏଇ ଚାବାହାର ପୋର୍ଟ କାରଣ ଏଇ ଯଦି ପୋର୍ଟ ଖୋଲା ଥିବ ରାସ୍ତା, ତ ଏଇ ରାସ୍ତା ଦେଇକି ଆମେ ଆରାମସେ ସେଣ୍ଟ୍ରାଲ ଏସିଆ ପହଞ୍ଚି ପାରିବୁ। ଆମକୁ ନା ପାକିସ୍ତାନର ଆବଶ୍ୟକତା ଅଛି ନା ଚାଇନାର। ଆଉ ଖାସ୍ ସେଥିପାଇଁ ବର୍ତ୍ତମାନ ବି ଇରାନର ଇଣ୍ଟରେଷ୍ଟ ଭାରତର ଦରକାର ଅଛି। ଆଉ ଯେତେବେଳେ ଏ ଯୁଦ୍ଧ ହେଲା, ଅପରେସନ ସିନ୍ଦୁର ସରିଲା, ସେଇ ସମୟରେ ବି ଇରାନର ଯିଏ ଥିଲେ ଅରାଘଚି, ସିଏ ମଧ୍ୟ, ଅର୍ଥାତ୍ ତାଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ, ସିଏ ବି ଭାରତ ଗସ୍ତରେ ଆସିଥିଲେ, ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲେ। ତ ଇରାନ ପାଇଁ ବି ଭାରତର ସାମର୍ଥ୍ୟ ଆବଶ୍ୟକତା ଅଛି, ଶକ୍ତି ଆବଶ୍ୟକତା ଅଛି। ସେ ଏସସିଓ ଗ୍ରୁପ କୁହନ୍ତୁ, ଏ ସବୁଥିରେ ଭାରତର ମଧ୍ୟ ତାର ଦରକାର ଅଛି। ଆଉ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ହେଲା, ଇରାନ ଇସ୍ରାଏଲ ଯୁଦ୍ଧ, ସେହି ସମୟରେ ବି ଭାରତ ଆଉ ଇରାନ 45 ମିନିଟ୍ ଧରି କଥା ହେଲେ। ତେବେ ଆପଣ ଜାଣିପାରୁଥିବେ କେଉଁ ବିଷୟରେ ସେମାନେ କଥା ହେଇଥିବେ। ଇତିହାସ, ଲମ୍ବା ଇତିହାସ, ଆମର ପୁରୁଣା ଇତିହାସକୁ ମନେ ପକା ପକେଇ ହେଇଥିବେ। କାରଣ ଇରାନ ନିଜକୁ ଏକା ପାଇଥିଲା ଏ ଯୁଦ୍ଧରେ, ପାକିସ୍ତାନ ଧୋକା ଦେଇଥିଲା ଇରାନକୁ। କାରଣ ଇରାନ ପାକିସ୍ତାନକୁ ଅନେକ ସମର୍ଥନ କରିଛି, ମୁଁ ଦେଖାଉଥିଲି, କିନ୍ତୁ ପରେ ବି ଶେଷରେ କ'ଣ କରିଛି ନା ପାକିସ୍ତାନ ଇରାନକୁ ଧୋକା ଦେଇଛି। ତ ଇରାନ ଆସିକି ଭାରତ ପାଖରେ ବର୍ତ୍ତମାନ ପହଞ୍ଚିଛି ତାଙ୍କ ଇଣ୍ଟରେଷ୍ଟ ପାଇଁ ଏବଂ ଯୁଦ୍ଧରେ ସମର୍ଥନ ପାଇଁ। ତେଣୁ ଭାରତ ଯଦିଓ ଇସ୍ରାଏଲକୁ ସିଧାସଳଖ ସମର୍ଥନ କରିନି, ଇରାନକୁ ମଧ୍ୟ ସମର୍ଥନ କରିନାହିଁ, ସେ ନ୍ୟୁଟ୍ରାଲ ରହିଲା। କାରଣ ଭାରତକୁ ଇରାନ ବି ଦରକାର, ଇସ୍ରାଏଲ ବି ଦରକାର। ତ କାହିଁକି ଯୁଦ୍ଧରେ ପଶିବାର ଅଛି? ନିଜ ଷ୍ଟାଣ୍ଡ କ୍ଲିୟର ରଖିବା, ନ୍ୟୁଟ୍ରାଲ ରହିବା, ଆଗକୁ ଦେଖିବା। ଆଉ ସମାନ କଥା ବି ଭାରତ ବର୍ତ୍ତମାନ ସମୟରେ କଲା। କିନ୍ତୁ ଇଏ ଥିଲା ପୁରା ସେୟାର ହିଷ୍ଟ୍ରି, କିଭଳି ଭାବରେ ଭାରତ ଆଉ ଇରାନ ସିନ୍ଧୁ ସଭ୍ୟତାର ବି ପଛରୁ କେମିତି ସେମାନେ ଏକା ସାଙ୍ଗରେ ଥିଲେ, କାରବାର କରୁଥିଲେ, ମିଶିକି ରହୁଥିଲେ। ସମ୍ପର୍କ ଦିନେ ମିଠା ଥିଲା, ଧୀରେ ଧୀରେ ଖଟା ହେଲା, ଯେଉଁ ସମର୍ଥନ ପାଇଁ ପାକିସ୍ତାନର ଭାଗ ହେଲା। ଆଉ କେମିତି ଦୁଇ ଦେଶ ଯେତେବେଳେ କି ଏକା ସୀମା ପାଖାପାଖି ସେୟାର କରୁଥିଲେ, ସିଏ କେମିତି ପାକିସ୍ତାନ ଦ୍ୱାରା ଅଲଗା ହେଇଗଲା। ଆଉ ଇଏ ସବୁ ଥିଲା ପୁରା ଖଟା ଆଉ ମିଠାର ସମ୍ପର୍କ। ଦୁଇ ଦେଶ ମଧ୍ୟରେ ଫରେନ୍ ପଲିସିରେ ଯାହା କାମ କରେ ସେ ହେଉଛି ଗୋଟାଏ ଜିନିଷ, ନିଜର ଇଣ୍ଟରେଷ୍ଟ, ଜାତୀୟ ଇଣ୍ଟରେଷ୍ଟକୁ ନେଇକି ସବୁ ଦେଶ କାମ କରନ୍ତି। ଆଉ ଭାରତ ବି ଖୁବ୍ ଚତୁରତାର ସହିତ ଏ ଯୁଦ୍ଧରେ ନିଜକୁ ନ୍ୟୁଟ୍ରାଲ ରଖିଛି, କାହାର ପକ୍ଷ ରଖି ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।